ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ସକାଳୁ ସକାଳୁ ତ ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି। ଟାଇମ୍ ବେଶୀ ସକାଳୁ ତ ନୁହଁ, 11ଟା ବାଜିଗଲାଣି। ଆଉ ସକାଳୁ ମୁଁ କିଛି କରିପାରିନି ଭିଡ଼ିଓ, ଟାଇମ୍ ହେଉନି। ଶୀତ ଥଣ୍ଡା ତ ଆଜି ବହୁତ ଜୋରରେ ଲାଗୁଛି, ମାନେ ବହୁତ ଥଣ୍ଡା ପଡ଼ିଗଲାଣି ଆମର ଏଠି। ଆଉ ରିଷି ତାର ଦେଖନ୍ତୁ, ତାର ଏଠି ଟିକେ ଖେଳୁଛି। ଆଉ କିଛି ରୋଷେଇବାସ ଏମିତି କରିଦେଇଛି ଟିକେ ମଟର ତରକାରୀ ଦେଖେଇ ଦେଉଛି। ମଟର ତରକାରୀ ଏଠି ସକାଳେ କରିଥିଲି, ଉପମା କରିଥିଲି, ବାବୁ ଖାଇଥିଲେ, ନେଇକି ଯାଇଥିଲେ। କଲରା ଆଳୁ ଭାଜି ଦେଇଥିଲି ଟିକେ, ନେଇକି ଯାଇଥିଲେ। ଆଉ ଟିକେ ଟଙ୍କା ଅଛି। ରିଷି ପାଇଁ ଟିକେ ଡାଲି ବନେଇ ଦେଇଛି। ଭାତ ମୋର ଏଇଠି ବି ହେଇଯାଇଛି। ଆଉ ଏପଟେ ଟିକେ କଲରା ପୁଣି କାଟିକିନା ରଖି ତାକୁ ଟିକେ ଚିପ୍ସ ବନେଇବି। ଆଉ ଆଜି ଆଉ ଗୋଟେ ବଢ଼ିଆ ଭଲ ସ୍ନାକ୍ସଟେ ବନେଇବା ସନ୍ଧ୍ୟା ବେଳକୁ। ଆଉ ଏବେ ତାର ମୁଁ ବନାବନି କରିକି ରଖିଦେବି, ସନ୍ଧ୍ୟାବେଳେ ଟାଇମ୍ ହେବନି, ମୁଁ ତାକୁ ବନେଇବି ଏବେ। ଆଉ ଚାଲନ୍ତୁ, କେମିତି କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କିନ୍ତୁ ମୁଁ ଏଇ ରେସିପିଟି ଲାଷ୍ଟ ଇଏରେ ଆପଣମାନେ ଦେଖିଲେ ତ ଜାଣିପାରିବେ, କିନ୍ତୁ ମୁଁ କହିଦେବି ଭିଡ଼ିଓ ଅଧାରେ, ଏବେ କିନ୍ତୁ କହିବିନି। ଏବେ ଏଇଥିପାଇଁ କହିବିନି, ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ, ତାପରେ ଜାଣିପାରିବେ ମୁଁ କ'ଣ ବନଉଛି। ଆଉ ରିଷି ବାବାଙ୍କୁ ମୁଁ ଦେଖେଇ ଦେଉଛି ଏବେ। ସିଏ ତାଙ୍କର ଏଇଠି କାର୍ଟୁନ୍ ଦେଖୁଛନ୍ତି ଆଉ ଫୋନ୍ ଧରିଛନ୍ତି, ବ୍ରସ୍ ଧରିଛନ୍ତି। କହିଲେ କି ମାମା, ମୋତେ ବ୍ରସ୍ ଦିଅ, ମୁଁ ବ୍ରସ୍ କରିବି। ଏଇ ମୁଁ ବ୍ରସ୍ କରୁଥିଲି, ସେଇଟା ତ ହେତିକି ବେଳୁ ଆଣିକିନା ଧରିକିନା ବସି ତା ବାବା ବ୍ରସ୍ ଧନା ଟିକେ ହାଏ କରିଦେନି, ଧନା ଟିକେ ହାଏ କରିଦେ। ସେ ହାଏ କରିବନି। ଆଉ ଏଠି ମୋର ପୂଜା ବି ସରିଯାଇଛି। ଏଠି ଠାକୁରଙ୍କ ଆଜି ଟିକେ ଲାଇଟ୍ଟା ଜଳେଇ ଦେଇଛି ମୁଁ ଏବେ, ଭଲ ଲାଗୁଛି। ବନ୍ଦ କରିଦେବା ଏବେ, ବନ୍ଦ କରିଦେଲି। ଚାଲନ୍ତୁ, ଏବେ ଟିକେ ସେ ରେସିପିଟା ଟିକେ ଷ୍ଟାର୍ଟ କରିଦେବା। ଏବେ କରିଦେଇକିନା ରଖିଦେଇଥିଲେ ସନ୍ଧ୍ୟାବେଳକୁ ଟିକେ ସୁବିଧା ହେବ କ'ଣ ମୁଁ ବନେଇବା ପାଇଁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ଏଠି ମୁଁ ଟିକେ ଗାଜରଟେ ତାକୁ ଚୋପା ଛଡ଼େଇକିନା ରଖିଛି। ଆଉ ଛେନା ମୋ ପାଖରେ ଅଛି, ଛେନା, କ୍ୟାପ୍ସିକମ୍ ବି ଅଛି, ପିଆଜ, ମିର୍ଚି ସବୁ ପକେଇକିନା ବନେଇକି କରିବା ଏବେ। ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦେବି ଏବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠିକିନା ପନିର ଟିକେ ନେଇଯାଇଛି, ପନିର ଛେନା ମୁଁ ୟାକୁ କ୍ଷୀରରେ ଛିଣ୍ଡେଇଥିଲି। ଆଉ ଏଇଠି ଗାଜର ନେଇଯାଇଛି, ଏଇଠି ଅଛି ମୋର ପିଆଜ, ଏଠି ମିର୍ଚି, ଲଙ୍କା ଟିକେ ନେଇଯାଇଛି କାଟିକିନା। ଚାଲନ୍ତୁ, କେମିତି କ'ଣ ମୁଁ ଷ୍ଟାର୍ଟ କରୁଛି ମୁଁ ଦେଖେଇ ଦେଉଛି ଏବେ। ଫାଷ୍ଟ ମୁଁ ତାର ଷ୍ଟଫିଂଟା ଷ୍ଟାର୍ଟ କରିଦେଉଛି। ଏବେ ଟିକେ ତେଲ ପକେଇଦେବା, ହାଲକା ତେଲ, ବେଶୀ ପକେଇବାନି। ହେଇଗଲା, ତେଲ ପଡ଼ିଯାଇଛି ମୋର। ତାପରେ ଲଙ୍କା ପକେଇବା। ପିଆଜ ପକେଇ ଦେଇଛି ଏଠି। ଗାଜର ଏଠି ପକେଇ ଦେଇଛି। ମୁଁ ପନିରରେ ଯେହେତୁ ଖାଲି ବନଉଛି, ଖାଲି ପନିରର ବେଶୀ କିଛି ପକଉନି, ଏଥିରେ ନହେଲେ ଆହୁରି ସବୁ କିଛି ପଡ଼ିପାରିବ, ଗୋବି ଫୋବି। ମୁଁ ତାପରେ ଏବେ ଛେନା ପକେଇଦେବା। ମୁଁ ବେଶୀ ବନେଇନି, ଆମେ ଯେହେତୁ 2 ଜଣ ଖାଇବୁ ସେଥିପାଇଁ କମ୍ରେ ବନେଇଛି। ଆମେ 2 ଜଣ ଅଛୁ, ବେଶୀ କିଛି ମୁଁ ଏଥିରେ ବନେଇନି। ଏଥିରେ ଏବେ ଲୁଣ ପକେଇବା ଟିକେ। ଏବେ ଏଥିରେ ଲୁଣ ଟିକେ ହାଲକା ପକେଇବା। ଏବେ ଏଥିରେ ଟିକେ ବ୍ଲାକ୍ ପେପର ପକେଇବା, ଗୋଲକି ଗୁଣ୍ଡ, ବେଶୀ ନୁହଁ, ହାଲକା। ବାସ୍। ଆଉ ହାଲକା ଟିକେ ପଡ଼ିବ ଏଥିରେ ଟମାଟୋ ସସ୍ ଆଉ ସୋୟା ସସ୍, ଗୋଟେ ଠୋପା ପକେଇ, ବେଶୀ ନୁହଁ, ବାସ୍।
ହେଇଗଲା। ଟିକେ ସୋୟା ସସ୍ ପଡ଼ିବ। ହାଲକା ଟିକେ ସୋୟା ସସ୍ ପକେଇଦେଲି। ଏବେ ରେଡ଼ି ହେଇଯିବ। ସାଙ୍ଗମାନେ, ମୋର ଏବେ ଷ୍ଟଫିଂଟି ରେଡ଼ି ହେଇଯାଇଛି। ମସଲାଟା ଏବେ ମୁଁ ରେଡ଼ି କରିଦେଇଛି। ୟାକୁ ମୁଁ ଏବେ ତ ବନେଇବିନି, ସନ୍ଧ୍ୟାବେଳକୁ ବନେଇବି। ବାସ୍, ଏବେଠୁ ମୁଁ କରିକିନା ରଖିଦେଲି ଟିକେ, ସନ୍ଧ୍ୟାବେଳେ ମୋତେ ଟାଇମ୍ ହେବନି ବୋଲିକା। ଏବେ ରିଷି ବାବାଙ୍କୁ ପୁଣି ଗାଧେଇବି, ସେ ଗାଧେଇବେ। ଏଠି ବସିଛନ୍ତି, ତାଙ୍କୁ ଟିକେ ଗାଧେଇବି। ଗାଧେଇ ସାରିଲା ପରେ ଏବେ ରେଡ଼ି ହେଇଗଲା ମୋର ଏଇଟା, ବନ୍ଦ କରିଦେବା। ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କ'ଣ ବନେଇଛି। ବଢ଼ିଆ ଜିନିଷଟେ ବନେଇବି। ଏ ସରିଗଲା, ଚାଲନ୍ତୁ ଏବେ ରିଷି ବାବୁ ଗାଧେଇକି ଆଗ ଖୁଆଇଦେବା। ତାଙ୍କୁ ଏବେ ଗାଧେଇ ପାଧେଇକି ରେଡ଼ି କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, କେଉଁଠି ବସିଛି। ଭାତ ଡାଲି ବି ଏଇଠି ରେଡ଼ି କରିଦେଇଛି, ସେ ଖାଇବ। ଧନ, ଚାଲେ, ଆ ଆଜି ବା ଖରାରେ ଖାଇବା। ଆ ବାହାରକୁ ଚା, ଖରା ଚାଲ, ଖରାକୁ, ଏଠି ନୁହଁ, ଖରାକୁ ଚାଲେ, ଖରାରେ ଖାଇବ। ଏଠି ଘର ଭିତରେ ଶୀତ ଲାଗୁଛି। ଆ ରିଷି, ଆ, ମୁଁ ଯାଉଛି। ଧନ, ଆ ଆ ଯିବା। ଚାଲନ୍ତୁ, ଏବେ ରିଷିକୁ ଫାଷ୍ଟ ଖୁଆଇଦେବି, ନହେଲେ ଜିଦ୍ଦି କରିବ ସେ। ଚା, ଏଇଠି ଖାଇବୁ ନା? ଚା, ଏଇଠି ଖୁଆଇଦେବି। ଖାଇସାରିକିନା ତାଙ୍କର ଏଠି ବସି ଟିଭି ଦେଖୁଛନ୍ତି, ମୁଁ ବସିଛି। ଆଉ ଏବେ କଣ୍ଡି ତାକୁ ଶୁଆଇ ଦେବି ଯାଉଛି। ଶୋଇ ସାରିଲା ପରେ ତାପରେ ଯାହା କରିବି ତାର, ନହେଲେ ସେ କିଛି କରେଇ ଦେବନି ମୋତେ। ଏବେ ତାକୁ ଫାଷ୍ଟ ଆଗ ଶୁଆଇ ଦେବା। ଏବେ ମୋର ଖିଆପିଆ ସରିଯାଇଛି। ଆଉ ଏଇଟା ଟିକେ ବନାବନି କରିବି ଆଉ ଟିକେ ପରେ, ଯେତେବେଳେ କରିବି ଆପଣମାନଙ୍କୁ ଏବେ ଦେଖେଇଦେବି। ଆଉ ଏବେ ଟିକେ ଲୁଗାପଟାର ଟିକେ ସଜାଡ଼ିକିନା ଥୋଇଦେବା। ବାସନ ପଡ଼ିଛି, ତାକୁ ଧୋଇବି। ସବୁ କାମ ସରିଲେ ତାପରେ ଯାଇକି ବନେଇବି। ଦେଖିଥିଲେ, ଏଇ ଷ୍ଟଫିଂ ମୁଁ ବନେଇକି ରଖିଦେଇଥିଲି ଛେନାରେ। ଆଉ ଏଇଠି ଟିକେ ମଇଦା ନେଇଯାଇଛି, ଏଥିରେ ଟିକେ ଲୁଣ ଆଉ ଟିକେ ତେଲ ପକେଇକି ଟିକେ ତାକୁ ଭଲରେ ମିକ୍ସ କରିଦେଇଛି। ତାପରେ ପାଣି ଦେଇକି ଟିକେ ଚକଟିବା। ତାପରେ ମୁଁ କ'ଣ କରୁଛି, ଆପଣମାନେ ବ୍ଲଗ୍ ବି ଦେଖନ୍ତୁ ଲାଷ୍ଟ ଯାଏଁ, ଜାଣିପାରିବେ। ଏଠି ମୁଁ ଚକଟିକି ରଖିଦେଇଛି। ଏଠି ବାବୁର ସୁଜି ରଖିଛି, ଚାଲନ୍ତୁ ତାକୁ ଖୁଆଇଦେବା ଟିକେ। ମୁଁ ୟାକୁ ଗୁଳା କରିକିନା ଥୋଇ ଦେଇଛି। ଏବେ ତାକୁ ବେଲିକିନା ତା ଭିତରେ ଦବା ଏରା ଷ୍ଟଫିଂ ଗୁଡ଼ାକ। ଆପଣମାନେ ତ ଜାଣିସାରିଲେଣି କ'ଣ ଆଉ ଯେମିତି ମୋ ପ୍ରୋସେସ୍ରେ ବନଉଛି। ମୁଁ ଏଇଠି କ୍ୟାମେରା ରଖିଦେଇଛି। ଏଇଠିକି ଟିକେ ବେଲି ଦେଲି। ତା ଭିତରେ ଏବେ ୟା ଭିତରେ ପୁର ଦବା। ଏଇ ଯୋଉଟା ବନେଇକିନା ଏଇଠି ରଖିଥିଲି, ତାକୁ ଦବା ଏବେ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଏଠିକିନା ବନିଯାଇଛି ମୋମୋସ୍। କିନ୍ତୁ ଏଟାକୁ ମୁଁ କୁରକୁରି ମୋମୋସ୍ ବନେଇବି। ଏମିତି ଖାଲି ତ ୟାକୁ ତ ବନେଇକି ଖାଲି ସିଝେଇ ଦିଅନ୍ତି, ସେଇଟା ଆମର ସିଝା ମୋମୋ ହେଇଗଲା। ୟାକୁ ମୁଁ କୁରକୁରି କେମିତି କ'ଣ ବନଉଛି ଦେଖନ୍ତୁ। ଫାଷ୍ଟ ମୁଁ ୟାକୁ ଏମିତି ହିଁ ସେପ୍ର ବନେଇଦେବି, ଏଇ ଟାଇପ୍ର ମୋମୋସ୍ ଟାଇପ୍ର। ତାପରେ ୟାକୁ କୁରକୁରି ଦେଇକିନା ଛାଣିବା। ବାସ୍, ମୁଁ ସବୁ ବନେଇ ସାରିଲା ପରେ ଦେଖେଇବି ଆପଣମାନଙ୍କୁ। ଗୋଟେ ବନିଗଲା, ଆଉ ଗୋଟେ ବନେଇ ଦେଖେଇ ଦେଉଛି। ସବୁଗୁଡ଼ା ବନେଇଲା ବେଳକୁ ତ ଭିଡ଼ିଓ ଲମ୍ବା ହେଇଯିବ ମୋର। ଆଉ ଗୋଟେ ବନେଇଦେଲି, ବେଲିଦେଲି।
ଏଇ ଟାଇପ୍ର ଏମିତି ସବୁ ବନେଇଦେବା। ବନେଇ ସାରିଲା ପରେ ଦେଖାଉଛି। ହେଇଗଲା। ଏଇ ସାଇଜ୍ର କିଛି କରିଦେଇଛି, ଆଉ କିଛି ଗୋଲ ଗୋଲ ଟାଇପ୍ର ବନେଇ ଦେଇଛି। ହେଲା, ଗୋଲ ଗୋଲ ଟାଇପ୍ର କିଛିଟା ବନେଇ ଦେଇଛି। ଏବେ ହେଇଗଲା। ତାପରେ ଏବେ ଚାଲନ୍ତୁ ତାର ଯେଉଁ ଗ୍ରେଭିଟା ବନେଇବା। ଯେମିତିକି ଏଇଟାକୁ ଫାଷ୍ଟ ପକେଇବା ସେଥିରେ। ଚାଲନ୍ତୁ, ମୁଁ ବନଉଛି, ଆପଣମାନେ ଦେଖନ୍ତୁ। ମଇଦା ଆଉ କର୍ଣ୍ଣଫ୍ଲୋରରୁ ଗୋଟେ ଗୋଟେ ଚାମଚ ନେଇଯିବା। ମଇଦା ଗୋଟେ ଚାମଚ, କର୍ଣ୍ଣଫ୍ଲୋର ଗୋଟେ ଚାମଚ ନେଇଯାଇଛି। ଏଇଠି ମୁଁ ପକେଇ ଦେଇଛି ବ୍ଲାକ୍ ପେପର୍ ଟିକେ ପକେଇ ଦେଇଛି, ଆଉ ଚାଟ୍ ମସଲା ଟିକେ, ଲଙ୍କା ଟିକେ, ଲୁଣ ଟିକେ ପକେଇ ଦେଇକି ଗୋଳେଇ ଦେବା ଏବେ। ଏଇଠି ଏବେ ଗୋଳେଇକି ରଖିଦେଲି। ୟା ପରେ ଏବେ ଚାଲନ୍ତୁ ବନେଇଦେବା କୁରକୁରି। ମୋ ପାଖରେ ଅଛି ପପକର୍ଣ୍ଣଟା, କୁରକୁରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ। କୁରକୁରି ଟିକେ ନେଇଯାଇଛି, ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିଦେଇକି ନା ଅଳ୍ପର ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ଆଉ ଏଠି ତ ଏରା ବନିଯାଇଛି, ଏରା ବନିଯାଇଛି, ସବୁ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଟିକେ କ'ଣ ତ ଚଟନି ବନେଇବା। ମୁଁ ଚଟନି ପାଇଁ ଟମାଟୋ 2ଟା ନେଇଯାଇଛି, ଶୁଖିଲା ଲଙ୍କା ଗୋଟେ, ମୁଁ ବେଶୀ ରାଗ କରିବିନି, ରସୁଣ 2-3 କୋଲା ନେଇକିନା ତାକୁ ଏବେ ସିଝେଇ ଦେବା। ଟିକେ ପାଣିରେ ସିଝେଇ ଦେଇଛି। ତାପରେ ମୁଁ ୟାକୁ ଥଣ୍ଡା ହେଲା ପରେ କାଢ଼ିକିନା ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିବି ଟିକେ ଲୁଣ ପକାଇ ଦେଇକିନା, ବାସ୍ ମସଲା ରେଡ଼ି ହେଇଯିବ। ବାସ୍ ୟାକୁ ଚାଲନ୍ତୁ ଏବେ ବନେଇବା। ମୁଁ ୟାକୁ ସିଝିକି ଯାଇଛି ତ ଆକୁ ଏବେ ରଖିଦେଇଛି, ଥଣ୍ଡା କରିକି ଦେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଟିକେ ଲୁଣ ପଡ଼ିବ, ଆଉ ଏଥିରେ ଟିକେ ଲୁଣ ଆଉ ଟିକେ ହାଲକା ରେଡ଼୍ ଚିଲି ସସ୍ ପକାଇବା। ଲୁଣ ଟିକେ ପକାଇଦେବା ଏବେ। ଆଗ ଟିକେ ରେଡ଼୍ ଚିଲି ସସ୍ଟା ପକାଇଦେବା। ଏଇଟା ରେଡ଼୍ ଚିଲି ସସ୍, ଏଇଟା ଟିକେ ପକାଇଦେବା, ଟେଷ୍ଟ ବଢ଼ିଆ ଆସିବ। ଆଉ ହାଲକା ଟିକେ ଲୁଣ ପଡ଼ିବ, ବାସ୍, ବେଶୀ ନୁହଁ, ଅଳ୍ପ, ବାସ୍ ହେଇଗଲା। ଆଉ ଟିକେ ଲୁଣ ପକାଇବା ଏବେ। ଏବେ ବନିଗଲା, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆକୁ ଏବେ କାଢ଼ିଦେବା। ରେଡ଼ି ହେଇଗଲା। ପାକୁ ଏଇ ତଳେ ଦେଖିକି ନା ଡାକୁଛି। ପାପା ଆସିଲେଣି ହାରି, ଏଇଠି ଏଇନା ଆସିବେ, ଚାଲ। ପାପା ଏଠି ଆ, ଏଇ ଦେଖ, ଆସେ, ପାପା ଆସିବେ, ଏଠି ବା ଅଛନ୍ତି, ଆ। ହଁ, ଡାକ ଏଇଠି ପାପା ଡାକେ। ତା ପାପା ଏଇଠି ଛିଡ଼ା ହେଇଛନ୍ତି, ଦେଖିକିନା ଡାକୁଛି। ଡାକେ ପାପାକୁ, ଡାକ ଡାକେ, ପଳେଇଲା। ଆଉ ଡାକିଦେ ପାପାକୁ, ଡାକିଦେ ଧନ, ପାପାକୁ ଡାକିଦେ ପୁଅ।
ये देखो, नीचे देखो, नीचे। ए।
ତାଙ୍କ ପାପା ଆସିଗଲେ, ରିଷିଙ୍କ ପାପା, ରିଷି ପାପା ଆସିଗଲେ।
यहाँ देखो, अंकल को देखो, ये देखो यार, ये देखो, देखो ऐसे।
कैसे देख रहा है ये?
ये देखो, ये भाग जा रहा है। देखो, दोबारा आएगा, देखो, नजर डालो, देखो देखो, देख रहा है कैसे, देखो।
देखो अंकल, अंकल जाओ। हाँ।
वो यार साइड से देख रहा है आप, वो फिर भाग जा रहा है।
हाँ, जा।
ये देखो।
अंकल को बाय कर दो, बाय बाय।
आपको देखा?
बाय बाय कर लो। हाँ, बाय। चले जा जा जा, देख देख देख, अंकल बुला रहे तेरे को।
देख रहा है बार बार, देखो भाग जा रहा है, ये देखो।
देख, आंटी कहाँ है? आंटी नहीं, यहीं से है, मैं पीछे है।
आपको देख के आ जाएगा।
बाबू गिर जाओगे तू। चले चले आए, मेरे पास चले आए। हाँ, चल आजा। ପାପା ଆସିଗଲେ। ଆଜି ଗୋଟେ ଶୁଣୁନା, ଆଜି ଗୋଟେ ଭଲ ଜିନିଷ ବନେଇଛି, ଖାଇବ ନା? ବନେଇନି, ବନେଇବି, ସବୁ ତିଆରି କରିକି ରଖିଛି। ଆଉ
କଣ ଭଲ ଜିନିଷ?
ତମେ ଯା ବସ, ମୁଁ ବନେଇକିନା ଦଉଛି, ତମେ ଖାଇବ ତାପରେ ଆଉ।
ଦେଖିବା କଣ ଭଲ ଜିନିଷ। ବାବା ବାବା ବାବା।
ଏ ବାବା, ଟିକେ ଗେଲ କରିଦେନି ବୋପାଲୋ। ଡେଲି ଆସିକିନା ପାପା ଟିକେ ଗେଲ ନ କଲେ ମୋ ପୁଅ ମନ ଶାନ୍ତି ହବନି।
ଆସିଲ ବାବା।
ଆଉ ଟିକେ, ଆଉ ଟିକେ।
ଇଏ
ଏ।
ମୋ ଗେଲାଟା, ଚାଲ।
ପାପାକୁ ଗେଲ କରିଦଉଛି।
ଚାଲ ଯିବା।
ହଉ ଚାଲନ୍ତୁ, ଆମେ ଏବେ ବନେଇଦବା।
ରଖିଛି ସବୁ ଜିନିଷ ତିଆରି କରିକିନା ବନେଇଦେବା, ଏବେ ଷ୍ଟାର୍ଟ କରିଦେବା। ଏଇଟା ହେଉଛି ଏଇଟା କୁରକୁରି ମୋମୋସ୍ ହେଲା। ଦେଖ, ଚାଲ ଏବେ ଷ୍ଟାର୍ଟ କରିଦେବା। ଫାଷ୍ଟ ମୁଁ ଏଥିରେ ମା ଗୋଟେ ଗୋଳେଇ ଦିଆକୁ, ଏଥିରେ ଗୋଳେଇକି ତାପରେ ପକେଇବା। ରିଷି ବାବା ଟିକେ ପଳେଇ ଆସୁଛନ୍ତି, ଦେଖିଦଉଛନ୍ତି। ମାମା ଖାଲି କ'ଣ କରୁଛି ଦେଖିବାକୁ ପଳେଇ ଆଉଛି। ଗୋଟେ ବାରି ଏଠି ଛାଣିକି ରଖିଦେଇଛି, ଗୋଟେ ବାରି ଛାଣିକି ରଖିଦେଇଛି, ଆଉ ଗୋଟେ ଛାଣିବା ଏଠି। ବାବା ନାଇଁ, ହେତେ ନୁହଁ, ମୋ କଥା ମାନେ। ଆଉ ଏରା ସବୁ ଖାଲି ଏମିତି ଛାଣିଦେବି। ଏଥିରେ ଗୋଳେଇକି ଛାଣିଦେବା। ଦୁଇଟା ଖଣ୍ଡେ ଗୋଳେଇକି ଛାଣିଦେବା, ଆଉ ଦୁଇଟା ଖଣ୍ଡେ ଖାଲି ଛାଣିଦେବା। କ'ଣ ହେଲା? ଆଉ ସରିଗଲା। ସେଠି ଅଧା ଛାଣିକିନା ରଖିଦେଇଛି। ଆଉ ରିଷି ବାବାଙ୍କୁ ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଉଛି ତାଙ୍କୁ। ପୁରା ଖାଲି ଏମିତି ଛାଣିଦେଲି, ଆଉ ପାଇଲାନି ସେଇରା, କମ୍ ବନେଇଥିଲି, ସବୁ ପ୍ରକାରିଆ କରିଦେଇଛି। ବଜଉଛି, ସେ ତମ କଥା କାହିଁ ଶୁଣିବ? ହଁ ପା, ଆଉ ଟିକେ ଏବେ ଚାଲନ୍ତୁ, ଏବେ ବାବୁଙ୍କୁ ଦବା, ସେ ଖାଇକିନା କହିବେ କେମିତି ହେଇଛି। ଚାଲନ୍ତୁ ଆମେ ଖାଇକିନା କୁହ କେମିତି ହେଇଛି। ସିଏ ଧଇଲାଣି ଗରମ ଗରମ। ରିଷି ବାବା ବସି ଯାଇଛନ୍ତି। ଭଲ ଲାଗୁଛି ନା? ଟେଷ୍ଟି ହେଇଛି। ହଉ, ଚାଲନ୍ତୁ ଏବେ ଖାଇଦବା ଟିକେ। ପନିର ପକେଇ କରିଦେଇଛି ଏଇଟା ପନିର ମୋମୋ।
ବଢିଆ ଲାଗୁଛି।
ହୁଁ, ବହୁତ। କଣ ହେଲା? ବହୁତ ଟେଷ୍ଟି ହେଇଛି। ମୋ ଷ୍ଟାଇଲରେ ବି ଆପଣମାନେ ବନେଇ ପାରିବେ।
କୋଉ ସସ୍ ପକେଇଛ?
ଏଇଟା ମୁଁ ଭିଡିଓ କରିଦେଇଛି, ଯାହା ଯାହା ପକେଇଛି, ଆଉ କଣ କହିବି? ସବୁ ଦେଖିଥିବେ।
ଭଲ ଲାଗୁଛି।
ହଁ, ମା ଥରେ ଯୋଉ କରିଥିଲେ।
ପନିର ଛେନା।
ପନିର ତ ଆଉ କଣ? କାଲି ଯୋଉ କ୍ଷୀର ଛିଣ୍ଡି ଯାଇଥିଲା।
ତାତିଗଲା, ବାବାର ତାତିଗଲା।
କାଲି ଯୋଉ କ୍ଷୀର ଛିଣ୍ଡି ଯାଇଥିଲା ସେଇଟା। ମତେ ବହୁତ ବଢିଆ ଲାଗୁଛି। ଚଟଣିଟା ବି ମୁଁ ଘରେ ବନେଇଛି ଆଉ ବହୁତ ବଢିଆ ଲାଗୁଛି। ତମେ ଖାଇବ?
କଣ ଖାଉଛନ୍ତି ସେ ବାବା?
ହଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Bye, love you all, ଜୟ ଜଗନ୍ନାଥ।